ଡେଲାଙ୍ଗରେ ବେଆଇନ ଖଣି ମାଫିଆଙ୍କ ଦୌରାତ୍ମ୍ୟ। ଖଣି ଉତ୍ତୋଳନକୁ ନେଇ ଉତ୍ତେଜନା। ଖଣି ମାଫିଆ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ବେଆଇନ ମାଙ୍କଡ଼ା ପଥର ମୋରମ ବୋଝେଇ ଟ୍ରକକୁ ଅଟକାଇଛନ୍ତି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଝାଡ଼ପଡ଼ା ବାସିନ୍ଦା। ଏପଟେ ନିରବଦ୍ରଷ୍ଟା ସାଜିଛି ପ୍ରଶାସନ। ଅନ୍ୟପଟେ ଲଘୁ ଖଣିଜ ସମ୍ପଦ ଅଧିକାରୀ କହିଛନ୍ତି, ଗତକାଲି ସେହି ସ୍ଥାନ ପରିଦର୍ଶନ କରିଥିଲେ। ଚାରିଟି ଟ୍ରକ୍ ଗ୍ରାମବାସୀ ଅଟକାଇଥିବା ଅଭିଯୋଗ ହୋଇଛି।
ପୁରୀ ଜିଲ୍ଲା ଖଣି ବିଭାଗର ଅଧିକାରୀ ଚଢ଼ଉ କରିଲା ଭିତରେ ପାଖାପାଖି ତିନୋଟି ଟ୍ରକ୍ ସହିତ ଗୋଟେ ଜେସିବି ମଧ୍ୟ ଜବତ କରିଛନ୍ତି। ହରିରାଜପୁର ଫାଣ୍ଡିରେ ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଦେଖୁଥିବେ ଚିତ୍ର କି ଏସବୁ ଟ୍ରକ୍ ଖଣି ଖାଦନରେ ବ୍ୟବହାର ହେଉଥିବା ଭିତରେ କିଛି ସମୟ ପୂର୍ବରୁ ଯାହା ଖବର ଆସିଥିଲା କି କହିପାରିବା କି ଇଏ ଘଟଣାକୁ ନେଇକି ତତ୍ପରତା ଦେଖେଇଥିଲେ ଖଣି ବିଭାଗର ଅଧିକାରୀ, ପୁରୀ ଜିଲ୍ଲାର ଖଣି ବିଭାଗର ଅଧିକାରୀ ଯିଏ ରହିଛନ୍ତି, ସିଧାସଳଖ ମୋ ସହିତ ରହିଛନ୍ତି ଖଣି ବିଭାଗର ପୁରୀ ଜିଲ୍ଲାର ଯିଏ ଅଧିକାରୀ ରହିଛନ୍ତି। ସିଧାସଳଖ ଆଜ୍ଞା ପଚାରି, ସାର୍, କେଉଁଠୁ କେମିତି ସାର୍ ଜବତ ହେଲା, କେତେ ଜବତ କରିଛନ୍ତି?
ମୁଁ ଗତକାଲି ସନ୍ଧ୍ୟା 4:30ରେ ଗାଡ଼ିଟା ଜମ୍ମୁ ରେଙ୍ଗାଳରୁ ଜେସିବିଟା ଜବତ କଲି। ଜବତ କରିସାରିଲା ପରେ ଯେହେତୁ ପାଖଟା ପଡ଼ିଲା ଆମ ହରିରାଜପୁର ପୋଲିସ ଫାଣ୍ଡି, ସେଇଠି ଆଣିକି ତାକୁ ଡିଟେନ୍ କରିଛି। ଆଉ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ନିଆହେବ ସେ ଫ୍ୟୁଚରରେ ତାକୁ।
ଆଜି ମଧ୍ୟ ଗୋଟେ ଘଟଣାସ୍ଥଳକୁ ଯେଉଁ ଯାଇଥିଲେ, କ'ଣ ସେଠାକାର ଉତ୍ତେଜନା ପରିସ୍ଥିତି ଯେଉଁ ଦେଖାଦେଇଥିଲା?
ହଁ, ଆଜି ଘଟଣାସ୍ଥଳରେ ମୁଁ ଖବର ପାଇଛି, ଖବର ପାଇଲି ସ୍ଥାନୀୟ ଲୋକମାନେ ଗାଡ଼ି ଅଟକେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆମର nearest police station, local police station Delang ଆଇଆଇସିଙ୍କି contact କଲି। ଆଉ ଡେଲାଙ୍ଗ ଆଉ ଆପଣଙ୍କ ହରିରାଜପୁର ପୋଲିସ ଫାଣ୍ଡିର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ଦେଖା କଣ୍ଟାକ୍ଟ କଲି। ଆଉ ଗାଡ଼ି ସିଜ୍ ଗାଡ଼ି ଗୁଡ଼ାକ।
କ'ଣ କ'ଣ ସାର୍ ସବୁ ଜବତ ସାର୍?
ଆମର ଆଜି ତିନୋଟି ଆପଣଙ୍କର ଟ୍ରକ୍ ଲୋଡ଼େଡ଼, ଦୁଇଟି ଟ୍ରକ୍ରେ ଲୋଡ଼େଡ଼ ୱିଥ୍ ଲାଟରାଇଟ୍ ଆଉ ଗୋଟେ ଏମ୍ପଟି ଟ୍ରକ୍।
ସାର୍, ଯାହା ଗୋଟେ ଖବର ମିଳୁଥିଲା କି ଘଟଣାକୁ ନେଇକି ସ୍ଥାନୀୟ ଲୋକେ ଯେଉଁ ଖଣି ପାଖରେ ଉତ୍ତେଜନା ପରିସ୍ଥିତି ରଖିଥିଲେ ଏବଂ ଅଞ୍ଚଳ ଲୋକେ ମଧ୍ୟ ତାକୁ ଜବତ କରିଥିଲେ ଥିଲା, ସେ ଆକ୍ଚୁଆଲି ବେଆଇନ ଚାଲିଥିଲା ନା ନାହିଁ ସେମିତି କିଛି କାଗଜପତ୍ର?
କୌଣସି କାଗଜପତ୍ର ଏପର୍ଯ୍ୟନ୍ତ ଆମର ଡେଲାଙ୍ଗ ଏରିଆରେ ଦିଆଯାଏ ନାହିଁ। ଆମର ସେ କାଗଜପତ୍ର କରିବାକୁ
ବେଆଇନ କହିପାରିବା?
ହଁ, ବେଆଇନ କହିପାରିବା। ଆଉ କାଗଜପତ୍ର କରିବା ପାଇଁ ଆମେ ପ୍ରଚେଷ୍ଟାରେ ଅଛୁ। ତାର ନିର୍ଦ୍ଦିଷ୍ଟ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ କରି ଏଗୁଡ଼ାକ ଅକ୍ସନ୍ କରିବାର ବ୍ୟବସ୍ଥାରେ ଆମେ ବର୍ତ୍ତମାନ।
ସାର୍, କେତୋଟି ଗାଡ଼ି ଜବତ ହେଇଥିଲା ଏବଂ କାହାକୁ କାହାକୁ ସେମିତି ଆରେଷ୍ଟ ହେଇଛନ୍ତି କି, ଏବଂ ଆଗକୁ କ'ଣ ଖଣି ବିଭାଗର ଆମର ରହିବ କାର୍ଯ୍ୟ?
ଆମର ଆଗକୁ ଖଣି ବିଭାଗ ରୀତିମତ ଲୋକାଲ ପ୍ରଶାସନ ର ସହାୟତା ନେଇ ପୁଣି ଚଢ଼ଉ କରିବ। ଆଉ ମୁଁ ବର୍ତ୍ତମାନ ବି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ଫୋର୍ସ ପ୍ଲସ୍ ଲୋକାଲ ଫୋର୍ସ ନେଇକରି ବର୍ତ୍ତମାନ ସବୁ ଏରିଆ, ପୁରୀ କେବଳ ଡେଲାଙ୍ଗ ଏରିଆ ନୁହେଁ, ଆପଣଙ୍କ ସବୁ ପୁରୀ ଜିଲ୍ଲା ସାରା ମୁଁ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ଆଉ ଚଢ଼ାଉ ବେଳେ ଯାହା ସିଜ୍ ହେଲା ନିୟରେଷ୍ଟ ପୋଲିସ ଷ୍ଟେସନ ରଖୁଛି।
ଆଜିର କଥା ଆମେ ଯଦି କହିବା, ଡେଲାଙ୍ଗ ଅଞ୍ଚଳର ଯେଉଁ ଖଣିରେ ବେଆଇନ ଭାବରେ ଚାଲିଥିବା ବେଳେ ଆଜି ତିନୋଟି ଟ୍ରକ୍ ଏବଂ ଜେସିବି ମଧ୍ୟ ଜବତ କରିଛନ୍ତି। ଆଗକୁ ଏ ଚଢ଼ଉର କାର୍ଯ୍ୟ ଜାରି ରହିବ, ତନାଘନା ନିଶ୍ଚିତ ଭାବରେ କରିବ ଏବଂ ବେଆଇନ ବାଲିଘାଟ, ବେଆଇନ ଖଣି ଉପରେ ତୀକ୍ଷ୍ଣ ନଜର ରଖିବ ବୋଲି ବିଶ୍ୱାସ ରହୁଛି। ପୁରୀରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।